ମୋ ଉପକାରୀ ବଗିଚାର ଅନିୟମିତତା ଅଭିଯୋଗରେ ଘରେ ଘରେ ତଦନ୍ତ କରୁଛନ୍ତି ଲୋକ ଆୟୁକ୍ତ ଅଧିକାରୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତରେ ମୋ ଉପକାରୀ ବଗିଚାର ତଦନ୍ତ କଲେ ଲୋକାୟୁକ୍ତର ଡେପୁଟି ଡାଇରେକ୍ଟର। ଗୋପୀନାଥପୁର ପଞ୍ଚାୟତରେ ହୋଇଥିବା ମୋ ଉପକାରୀ ବଗିଚାରେ ଆର୍ଥିକ ଅନିୟମିତତା ନେଇ ଲୋକାୟୁକ୍ତଙ୍କ ପାଖରେ ସେହି ପଞ୍ଚାୟତର ଶରତ ସେନାପତି ଲିଖିତ ଅଭିଯୋଗ କରିଥିଲେ। ସମସ୍ତ ତଥ୍ୟକୁ ଆଧାର କରି ଲୋକାୟୁକ୍ତଙ୍କ ପକ୍ଷରୁ ଡେପୁଟି ଡାଇରେକ୍ଟର ସସ୍ମିତା ଲେଙ୍କା ପହଞ୍ଚି ଏହି ଯୋଜନାରେ ହୋଇଥିବା ସମସ୍ତ ଅନିୟମିତତା ଉପରେ ତଦନ୍ତ ଆରମ୍ଭ କରିଛନ୍ତି। ଏହି ତଦନ୍ତ ସମୟରେ ଚାନ୍ଦବାଲି ବ୍ଲକର କନିଷ୍ଠ ଯନ୍ତ୍ରୀ ପ୍ରଭାତ ବେହେରା, ଚାନ୍ଦବାଲି ବ୍ଲକ ମନରେଗା ସହକାରୀ ସନ୍ତୋଷ କୁମାର ନାୟକ, ସହକାରୀ ଯନ୍ତ୍ରୀ ସ୍ମୃତିରଞ୍ଜନ ତରାଇ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଧୀରେନ୍ଦ୍ର ନାୟକ, ବିପିଏମ୍ ଷ୍ଟାଲିନ ନାୟକ ଉପସ୍ଥିତ ଥିଲେ। 2021-22 ମସିହାରେ ଆସିଥିବା ମୋ ଉପକାରୀ ବଗିଚାରେ ସରକାରଙ୍କ ମୁଖ୍ୟ ଲକ୍ଷ୍ୟ ଥିଲା ଗରିବ ଶ୍ରେଣୀର ହିତାଧିକାରୀଙ୍କୁ କିଛି ସରକାରୀ ସହାୟତା ରାଶି ଜରିଆରେ ବଗିଚାର ଫସଲ ଅମଳ କରି ରୋଜଗାର ପନ୍ଥା ସହିତ ପେଟ ପୋଷିବାରେ ମୂଳ ଉଦ୍ଦେଶ୍ୟ। ପ୍ରତି ହିତାଧିକାରୀମାନଙ୍କ ପାଇଁ ମୋ ବଗିଚାରେ 12,000 ଟଙ୍କା ସହାୟତା ରାଶି ରହିଥିଲା। କିନ୍ତୁ ଅଭିଯୋଗ ହୋଇଥିଲା କିଛି ହିତାଧିକାରୀ କାର୍ଯ୍ୟ ନ କରି ଟଙ୍କା ଉଠାଣ କରିଛନ୍ତି। ଏହି ଘଟଣାରେ ମୋ ବଗିଚାରେ ଉପକାରରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଅନୁଯାୟୀ ଗାଁ ଗାଁରେ ବୁଲି ଲୋକାୟୁକ୍ତଙ୍କ ତଦନ୍ତ ଆରମ୍ଭ କରିଛନ୍ତି। ପ୍ରକୃତ ହିତାଧିକାରୀଙ୍କ ପାଖରେ ମୋ ବଗିଚା ପହଞ୍ଚି ପାରିଛି କି ନାହିଁ ତଦନ୍ତ ଆରମ୍ଭ ହୋଇଛି। ମୋଟ 700 ହିତାଧିକାରୀ ମୋ ବଗିଚାରେ ଉପଯୁକ୍ତ ହିତାଧିକାରୀ ହୋଇଥିବା ବ୍ଲକର କନିଷ୍ଠ ଯନ୍ତ୍ରୀ ସୂଚନା ଦେଇଥିଲେ। ଏହି ଘଟଣାରେ ତଦନ୍ତରେ ଆସିଥିବା ଲୋକାୟୁକ୍ତ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଗରିବ ହିତାଧିକାରୀ ଏହାର ଲାଭ କିଭଳି ଉଠାଇଛନ୍ତି, ତଦନ୍ତରେ ଆସିଥିବା ଅଧିକାରୀ କେତେ ସଠିକ ଓ ନ୍ୟାୟିକ ହେବେ, ଏବେ ଅଭିଯୋଗକାରୀଙ୍କ ଅପେକ୍ଷା।
ସେ ପାର୍ଟିକୁଲାର ସବୁ ବେନିଫିସିଆରୀ ବୁଲିକି ଦେଖୁଛନ୍ତି, ତାଙ୍କୁ ପଚାରିକି ସେମାନେ ବୁଝୁଛନ୍ତି ଯେ ତୁମର ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ସାହାଯ୍ୟ ପାଇଛ, ଆଉ ତାଙ୍କର ଯେଉଁ ବଗିଚା ସେ ନ୍ୟୁଟ୍ରି ଗାର୍ଡ଼େନ୍ କରିଛନ୍ତି ସେ ତାକୁ ବି ଦେଖୁଛନ୍ତି, ଦେଖି ସେ ନୋଟ୍ ଡାଉନ୍ କରି ନେଉଛନ୍ତି ସେ ନିଜେ। ଆଉ
କ'ଣ କିଛି ତଥ୍ୟ ବାହାରିଲା?
ତଥ୍ୟ ତ ସବୁ ପଜିଟିଭ୍ ଆନ୍ସର୍ ଦେଉଛନ୍ତି ସମସ୍ତେ। ବାଇଗଣ ଗଛ, ନଡ଼ିଆ ନା ଆମର ଲେମ୍ବୁ ଗଛ, ସଜନା ଗଛ ଅଲରେଡ଼ି ଫିଜିକାଲି ଅଛି ବି ତାଙ୍କ ଜାଗାରେ। ଆଉ ଯାହା ଶାଗ ଫାଗ ଗଛ କିଛି ନାହିଁ, ଅଦରୱାଇଜ୍ ଆଉ ସବୁ ଗଛ ଅଛି।
ଅଭିଯୋଗ କ'ଣ ହେଇଥିଲା?
ଅଭିଯୋଗ ହେଇଥିଲା ଯେ ଗଛ ଲାଗିନାହିଁ ଆଉ ଏମିତି ସେମାନେ ମିଛରେ ପଇସା ଉଠେଇ ଦେଇଛନ୍ତି ବୋଲି ଏମିତି ଅଭିଯୋଗ। ଭିତରେ 21-22ର କଥା ଅଛି। 7,000 ଟଙ୍କା ଯେଉଁଟା ହେଇଛି ସେଟା କେବଳ ଲେବର, ସେ ନିଜେ ଯିଏ ଖଟିଛି ତାରି ଆକାଉଣ୍ଟ ହିଁ ଯାଇଛି, ସେମାନେ ହିଁ ଜାଣିଛନ୍ତି, ତାଙ୍କ ପାଖକୁ ହିଁ ଯାଇଛି। କେତେ 7,000 ନୁହେଁ, 6,880 ସେଟା ସେ ବେନିଫିସିଆରୀ ପାଖକୁ ହିଁ ଯାଇଛି। ଆଉ ଯେଉଁ 5,000 ବାଟମାରଣା କରୁଛି ସେ ଆକାଉଣ୍ଟ ଅଯାଏ ଯାଇନି କି କାହା ପାଖକୁ ଯାଇନି। ସେମାନେ ତାର ପ୍ରପର ଡକୁମେଣ୍ଟ ଦେବେ, ତାର ଭାଉଚର ଦେବେ, ଏସବୁ ଦେଲା ପରେ ତାକୁ ତା କଥା ବିଡ଼ିଓ ଯାହା ଚିନ୍ତା କରିବେ। ସବୁ ହେଇଛି, ଯେହେତୁ କମ୍ ସମୟ ଭିତରେ ବହୁତ ଗୁଡ଼ା କାମ ହେଲା,
ତେଣୁ ଠିକ ଭାବରେ ତଦାରଖ କରିପାରିନାହାନ୍ତି।
ସବୁ ଆମେ ରାଣ୍ଡମଲି ବହୁତ ଗୁଡ଼ା ଦେଖିଛୁ। ତାର ଜିଆର୍ ଯିଏ ଥିଲା ଇମ୍ପ୍ଲିମେସନ୍ ଦାୟିତ୍ୱରେ ସେ ସମୟରେ, ସିଏ ବି ସବୁ ଦେଖିଛି କି ଗୋପୀନାଥପୁର ପଞ୍ଚାୟତରେ ଆମର କେଶରପୁର ଗାଁ କିଛି କରାହେଇଛି ଆଉ ହରିଚନ୍ଦନପୁର ଗାଁ କରୁଛନ୍ତି। ତାପରେ ଫର୍ଦର ମ୍ୟାଡ଼ାମ୍ ଯେଉଁଠି ତାଙ୍କର ନୋଟିସ୍ କରିବେ ସେ ଜାଗା ଯିବେ। ଆଉ
କେତୋଟି ପରିବାର?
ଆମର ଗୋଟେ ମୋ ଉପକାରୀ ବଗିଚାରେ ଆମେ କେସ୍ କରୁଥିଲୁ ଲୋକାୟୁକ୍ତ ପାଖରେ, କେସ୍ ନମ୍ବର 180/2023। ତାକୁ ଡାଇରେକ୍ସନ୍ ଅର୍ଡ଼ର ଦେଇଥିଲେ ମାନ୍ୟବର ଲୋକାୟୁକ୍ତ। ସେ ଅନୁସାରେ ସିଏ ଆସିକି ଆଜି ଇନକ୍ୱାରି କରୁଥିଲେ। ସିଏ ସାଇଟ୍ ଦେଖି ସବୁ ଦେଖିଲେ, ଯେଉଁ କେଉଁମାନେ କରିଛନ୍ତି କରିନାହାନ୍ତି, ଆକ୍ଚୁଆଲି କାହା ଟଙ୍କା ହଡ଼ପ ହେଇଛି, ସେଗୁଡ଼ା ଆସିକି ପ୍ରିଲିମିନାରୀ ଇନକ୍ୱାରି ଗୋଟେ କରିକି ଆଜି ଗଲେ। ପୁଣି କାଲି ବି ଗୋଟେ ଇନକ୍ୱାରି ଅଛି। ଆଜି ବାଲିପଦା, କେଶରପୁର, ହରଚନ୍ଦ୍ରପୁର କରିକି ଗଲେ ଆଜି। ଦେଖନ୍ତୁ, ପ୍ରିଲିମିନାରୀ ଇନକ୍ୱାରି ଯାଇଛି ଗୋଟେ, ୟା ପରେ ଆସିଛି ଜେଇ ଆସିବେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିବେ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସିବେ, ସିଏ ଦେଖିବେ, ପ୍ରକୃତରେ ଦେଖିବେ ଘଟଣା କ'ଣ ହେଇଛି, କରିଛନ୍ତି କି ନାହିଁ। ଆଉ ଯେଉଁ ଟଙ୍କା ହଡ଼ପ ହେଇଛି, ଟଙ୍କା ନେଇଯାଇଛନ୍ତି, ମେଟେରିଆଲ ବୁକିଂ କରିକି ବି ଟଙ୍କା ବୁକ୍ କରିଥିଲେ, ତାପରେ କ୍ୟାନସଲ୍ ସେମାନେ ମାଇଲେ। ଯେତେବେଳେ କେସ୍ ହେଲା ଲୋକାୟୁକ୍ତରେ, ମେଟେରିଆଲ ବୁକ୍ କରିଥିଲେ ସେମାନେ, ସେ ଟଙ୍କା ସେମାନେ ନେଇଯାଇଥିଲେ, ମେଟେରିଆଲ ଟଙ୍କା ସେମାନେ ସେଇଠୁ ମେଟେରିଆଲ କ୍ୟାନସଲ୍ କଲେ। ତାପରେ ଯେଉଁ ଡାଇରେକ୍ସନ୍ ଆସିଛି, ଆମର ଯେଉଁ ମ୍ୟାଡ଼ାମ୍ ଆସିଥିଲେ ଲୋକାୟୁକ୍ତ ଇନକ୍ୱାରି କରିବା ପାଇଁ।
ଚାନ୍ଦବାଲିରୁ ସମର୍ଜନାଙ୍କ ରିପୋର୍ଟ, ଦରବାର ଟିଭି।